ଆଉ ଗୋଟେ healthy living, healthy food habits adopt କରିବା ପାଇଁ ରିକ୍ୱେଷ୍ଟ କରୁଛି। କାହିଁକି ନା ହେଲ୍ଦି ଲିଭିଂ ଆଉ ହେଲ୍ଦି ଫୁଡ଼୍ସ ହେଲେ ଆମ ହାର୍ଟଟାକୁ ହେଲ୍ଦି ଆମେ ରଖିପାରିବା। ସ୍ମୋକିଂ ହ୍ୟାବିଟ୍ଟାକୁ ପୁରା ବନ୍ଦ କରିବା ପାଇଁ ପଡ଼ିବ ଆଉ exercise, regular exercise and stress free ଲାଇଫ୍କୁ adapt କଲେ ଆପଣଙ୍କର ହାର୍ଟଟାକୁ ହେଲ୍ଦି ରଖିପାରିବେ।
ଏ ଯୁବକମାନଙ୍କୁ କାହିଁ ବେଶୀ ହାର୍ଟ ଆଟାକ୍ କରୁଛି?
ନାଇଁ, ଯୁବକମାନଙ୍କର ଆଜିକାଲି ଦେଖନ୍ତୁ, ଫୁଡ଼୍ ହ୍ୟାବିଟ୍ସ ଅଛି, bad habits like smoking, drinking, junk food ଆଉ ଲ୍ୟାକ୍ ଅଫ୍ ଫିଜିକାଲ୍ ଏକ୍ସରସାଇଜ୍, ଏଇସବୁ ଜିନିଷ ଅଛି। ପ୍ଲସ୍ ଇଣ୍ଡିଆରେ ଆମେ ଦେଖୁଛୁ କମ୍ ବୟସର ଲୋକଙ୍କର ହାର୍ଟ ଆଟାକ୍ଟା ବାହା ଅଲଗା କଣ୍ଟ୍ରି ଅପେକ୍ଷା ବେଶୀ ଅଧିକା। ଆମର ଜେନେଟିକ୍ ଫ୍ୟାକ୍ଟର ତ ଅଛି ନିଶ୍ଚୟ, କିନ୍ତୁ ଜେନେଟିକ୍ସ ଫ୍ୟାକ୍ଟରକୁ ଛାଡ଼ିକିରି ଆମର ଯେଉଁଟା କହିଲି ଲାଇଫଷ୍ଟାଇଲ୍, ବହୁତ bad lifestyle, bad habits, bad food intake, ଏଇସବୁ ଜିନିଷକୁ ନେଲେ ଆମର ବଢ଼ିଯାଉଛି ଜେନେଟିକ୍ ଫ୍ୟାକ୍ଟର ଇମ୍ପାକ୍ଟଟା, ହାର୍ଟ ଆଟାକ୍କୁ କରିବାରେ ବେଶୀ ସୁବିଧା ସହଜ ହେଇଯାଉଛି। ସେଥିପାଇଁ ଆମକୁ ବହୁତ କେୟାରଫୁଲ୍ ରହିବାର ଅଛି। Exercise, regular exercise, food habit ଯେଉଁଟା ମୁଁ କହିଲି, no smoking, no drinking and junk ଫୁଡ଼ଟା avoid କଲେ ହିଁ ଆମେ ଆଭଏଡ଼ କରିପାରିବା ହାର୍ଟ ଆଟାକ୍।
ଯେ ବେଶୀ ପରିଶ୍ରମ କଲେ ହାର୍ଟ ଉପରେ ବି ପ୍ରେସର ଆସେ କି?
ପରିଶ୍ରମ ବେଶୀ ମାନେ ଆପଣ ଦେଖନ୍ତୁ, କେବେ କରୁନଥିବେ ପରିଶ୍ରମ, ହଠାତ୍ ଷ୍ଟାର୍ଟ କରିଦେବେ vigorous exercise, that is very detrimental, ବହୁତ ଖରାପ। ଯାହା ବି କରିବେ ସ୍ଲୋଲି ବଢ଼େଇବେ, ଗ୍ରେଡେଡ଼ ଏକ୍ସରସାଇଜ୍ ଆମେ କହୁ। ଫାର୍ଷ୍ଟ ଆପଣ ଆରମ୍ଭ କଲେ, ଗ୍ରାଜୁଆଲି ଗ୍ରାଜୁଆଲି ବଢ଼େଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବେଶୀ ଭିଗରସ୍ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ବି ୱାକିଂ କରୁଛନ୍ତି ହାଫ୍ ଆନ୍ ଆୱାର କି 45 ମିନିଟ୍ସ, ଆମର ଯେଉଁ ରିକମେଣ୍ଡେସନ୍ ଅଛି 150 minutes a week, ସେଇ ଜିନିଷଟା ଆପଣ ରେଗୁଲାରଲି ମେଣ୍ଟେନ୍ କଲେ ସେଇଟା ବେଶୀ ଭଲ, ରେଦର ଦେନ୍ ମାସେ ଜୋରରେ ବହୁତ ଭିଗରସ୍ ଏକ୍ସରସାଇଜ୍ କରିବେ, ତାପରେ ପୁରା 6 ମାସ ଛାଡ଼ିଦେବେ। ତା ଅପେକ୍ଷା ରେଗୁଲାରଲି ଆପଣ ହାଫ୍ ଆନ୍ ଆୱାର ଚାଲନ୍ତୁ ନା, ସେଇଟା ବେଶୀ ହେଲ୍ପ କରିବ।
ଯେଉଁମାନେ ସବୁ କାମ କରୁଛନ୍ତି, ସବୁ ଗାଁ ସବୁ କାମ କରୁଛନ୍ତି ବା ଯେଉଁମାନେ ସବୁ ବେଶୀ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବେଶୀ କେସେସ୍ ଆସୁଛି କି ଆପଣଙ୍କ ପାଖକୁ?
ହଁ, ଆସୁଛନ୍ତି ସେମାନେ। ଶୁଣନ୍ତୁ, ସେମାନଙ୍କୁ ବି ହେଉଛି, ତା ମାନେ ନୁହଁ ଯେ ସେମାନଙ୍କୁ ହେବନି। ତାଙ୍କର ବି ଷ୍ଟ୍ରେସ୍ ଲେଭେଲ୍ ଅଛି, ଜେନେଟିକ୍ ଫ୍ୟାକ୍ଟର ଗୋଟେ ଯେଉଁଟା ମୁଁ କହିଲି ସେଇଟା ବି ଅଛି, ତାପରେ ଫୁଡ଼୍ ହ୍ୟାବିଟ୍ସ ଅଛି। ସେମାନେ ଗାଁରେ ଯେ ସେମାନେ ଭଲ ଖାଦ୍ୟ ଖାଉଛନ୍ତି ସେମିତି ବି ମାନେ ନୁହଁ, କିନ୍ତୁ ସେମାନେ ପରିଶ୍ରମ ତ କରୁଛନ୍ତି। ପରିଶ୍ରମ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଠିକ୍ ଅଛନ୍ତି, କିନ୍ତୁ ଫୁଡ଼୍ ହ୍ୟାବିଟ୍ସ ଦେଖିବେ, ଲୋକମାନେ ବିଡ଼ି ଟାଣୁନାହାନ୍ତି? ଗାଁରେ ବି ବିଡ଼ି ଟାଣୁଛନ୍ତି, ଆଲକୋହଲ ନେଉଛନ୍ତି, ଫୁଡ଼୍ ଟିକେ ଠିକ୍ ଠିକଣା ନାହିଁ, ଫ୍ୟାଟି ଡାଏଟ୍ ବି ଖାଉଛନ୍ତି, ଖାଦ୍ୟର କିଛି ଠିକ୍ଠାକ୍ ନାହିଁ। ସେମାନଙ୍କୁ ଆୱାରନେସ୍ଟା ବଢ଼େଇବାର ଅଛି। ତାଙ୍କୁ ବି ହେଉଛି ହାର୍ଟ। ଆମେ ପେସେଣ୍ଟ ଦେଖୁଛୁ, ଗାଁରୁ ଆସୁଛନ୍ତି, ହାର୍ଟ ଆଟାକ୍ ହେଇକି ଆସୁଛନ୍ତି।
ଆଚ୍ଛା, ବର୍ତ୍ତମାନ କେତେ ବର୍ଷ ହେଲାଣି ଏମିତି ମାନେ ଯୁବକମାନଙ୍କୁ ବେଶୀ ଆଟାକ୍ କରୁଥିଲେ ଆପଣ ଫିଲ୍ କରିଛନ୍ତି?
ଲାଷ୍ଟ 1 to 2 decades ହେଲାଣି, ଗ୍ରାଜୁଆଲି ଆମେ number of young people heart attack ହେଇକି ଆସିବାଟା ଧୀରେ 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 ବଢ଼ୁଛି। ଆଉ ଏଇଟା ଆମ ଇଣ୍ଡିଆନ୍ କଣ୍ଟ୍ରିରେ ବେଶୀ young stroke, young myocardial infarction ଯେଉଁ ଆମେ କହୁ, ୟଙ୍ଗ ହାର୍ଟ ଆଟାକ୍, ସେଇଟା ଇଣ୍ଡିଆରେ ବେଶୀ। ଯେଉଁ ଯେଉଁ ଫ୍ୟାକ୍ଟର ମୁଁ କହିଲି, ସେ ସବୁ ଫ୍ୟାକ୍ଟର ଗୋଟେ ଜେନେଟିକ୍ ଫ୍ୟାକ୍ଟର ପ୍ଲସ୍ ଅଲଗା ଲାଇଫଷ୍ଟାଇଲ୍ ଆଉ ଫୁଡ଼୍ ହ୍ୟାବିଟ୍ ଯେଉଁଟା କହିଲି। ସେଥିପାଇଁ ଆମ ହାତରେ ଅଛି, ଜେନେଟିକ୍ ଫ୍ୟାକ୍ଟର ତ ଆମ ହାତରେ ନାହିଁ, ଆମ ହାତରେ ଫୁଡ଼୍ ହ୍ୟାବିଟ୍ସ, ଲାଇଫଷ୍ଟାଇଲ୍। ସେଥିପାଇଁ ଆମେ ଯଦି କଣ୍ଟ୍ରୋଲ କରିବା ଲାଇଫଷ୍ଟାଇଲ୍ ଆଉ food habits, stress free life, ତାହେଲେ ଆମେ କିଛିଟା କମେଇ ଦେଇପାରିବା।